ମାର, ଦି ମାର, ଦି ମାର, ମାର। ଭାଙ୍ଗି ଭାଙ୍ଗି।
ମାର। ହବ ହବ, ଜୋର ମାର।
ଆଉଥରେ ମାର, ଆଉଥରେ ମାର, ଆଉଥରେ ମାର, ମାର, ଆଉଥରେ ମାର, ଆଉଥରେ ମାର, ମାର, ମାର।
ଦି ପଟ ମାର, ଦି ଜଣ ଦି ପଟ ମାର।
ଦି ପଟ।
ମାର, ଦି ପଟ ମାର। ହବ ହବ ହବ।
ମାର।
ହବ ହବ, ହଁ ହଁ।
ନା ସାବଳ।
ଏଠି ନାମ ପରିଚୟ ଦେବେ।
ମୋ ନାଁ ସ୍ନେହାଶିଷ ପଣ୍ଡା, ଘର ପୁଟୁରା, ସିଂଲା ଥାନା।
କ'ଣ ଘଟଣା ହେଇଛି?
ଘଟଣା ହେଇଛି, ମୁଁ ତ ଜାଣିନଥିଲି, ମୁଁ ତ ଡ୍ୟୁଟିରେ ଥିଲି। ମଉସା ମୋତେ, ତାଙ୍କର ବୋହୂ ମୋତେ ଫୋନ୍ ମାରିଲେ ଯେ ଯାନା ଛୁଆ, ଘର ଯାଇକି ସେ ବାଳିଆପାଟି ଇଏରେ ତାଙ୍କର ଗୋଟେ ଘର ଅଛି, ତ ତାଙ୍କ ବାସଭବନକୁ ଯାନା, ଦେଖନା ସେଠି କ'ଣ ଗନ୍ଧ କରୁଛି, ଇଏ କରୁଛି, ଭଡ଼ାଟିଆ ରହିପାରୁନାହାନ୍ତି, ଟିକେ ଯାଇକି ଦେଖନା। ମୁଁ ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ବହୁତ ଜୋର ଗନ୍ଧ। ଭଡ଼ାଟିଆ ମାନେ ମୋତେ ସବୁ କହିଲେ ଏମିତିଆ କଥା, ଏମିତିଆ କଥା ଯେ ଏମିତିଆ ବହୁତ ଗନ୍ଧ, ରହି ହେଉନି, ଇଏ ହେଉନି। ତ ମୋତେ ଟିକେ ସନ୍ଦେହ ହେଲା, ମୁଁ କାହିଁକି ନା ଘର ଫର ସବୁ ଇଏ ଅଛି, ସନ୍ଦେହ ହେଲା। ସନ୍ଦେହ ହେଲା ପରେ ମୁଁ ସରପଞ୍ଚ, ହଁ, ଘର ଭିତର ପଟ ବନ୍ଦ ଥିଲା, ତ ମୋତେ ସନ୍ଦେହ ହେଲା, ତ ମୁଁ ସରପଞ୍ଚକୁ ଜଣେଇଲି।
ବନ୍ଦ ଭିତର ଘର ଭିତର ପଟ ବନ୍ଦ।
ତା ସଙ୍ଗେ ସଙ୍ଗେ ଭଜହରି, ପୂର୍ବତନ ସରପଞ୍ଚ ଭଜହରି ପରିଡ଼ାକୁ ବି ଜଣେଇଥିଲି। ତାପରେ ଆସିକି ସମସ୍ତେ ପ୍ରଶାସନ ଆସିକି ଗାଁ ଆସିକି ସମ୍ମୁଖରେ ସବୁ।
କିଏ କିଏ ଆସିଥିଲେ ଥାନା ମାଜିଷ୍ଟ୍ରେଟ୍?
ଥାନା OIC ଆସିଥିଲେ, ସିଂଲା ଥାନାରୁ IC ଆସିଥିଲେ, ତହସିଲଦାର ଆସିଥିଲେ ବସ୍ତାରୁ। ତ ସମସ୍ତେ ଆସି ଦେଖାଦେଖି କଲେ, ତାଙ୍କର ଦେଖିଲେ, ଘର ଭାଙ୍ଗି ଦେଖିଲେ ଯେ ଝୁଲନ୍ତା ଅବସ୍ଥାରେ ଲୋକଟା ଝୁଲୁଛି।
କ'ଣ ଦେଖିଲେ? ମୃତ ଶରୀରର ଅବସ୍ଥା ଏବେ କେମିତି ଅଛି?
ମୃତ ଶରୀର ଅବସ୍ଥା ମିନିମମ୍ ସେ ମୁଁ ଭାବୁଛି 4ରୁ 5 ଦିନ ଭିତରେ ଡେଥ୍ କରିଯାଇଥିଲେ, ଯାହାଫଳରେ ପଚିକି।
ତାଙ୍କ ବିଷୟରେ ଆଉ କ'ଣ ଜାଣିଛନ୍ତି?
ନା, ତାଙ୍କ ବିଷୟରେ ଆମେ ଜାଣିନୁ କିଛି।
ସେ ନାମ ପରିଚୟ ଦେଲେ।
ହାସିମପୁର।
ଏ ଯେଉଁ ଆପଣଙ୍କର ସନ୍ନ୍ୟାସୀ, ଆପଣଙ୍କର କିଏ ହେବେ?
ଭାଇ।
କ'ଣ ଘଟଣା କ'ଣ ଦେଖିଲେ?
ସେମିତି କ'ଣ ତ ମୁଁ ତ ଜାଣିନି, କିନ୍ତୁ ଭାଇ ଡେଥ୍ କରି ଯାଇଛନ୍ତି ଦେଖିଲି ଆଉ।
ଏ ଆପଣଙ୍କର ମ୍ୟାଜିକସିଆନ୍ ଥିଲେ?
ଆଜ୍ଞା।
କେବେଠୁ, କେତେ ବର୍ଷ ମ୍ୟାଜିକସିଆନ୍?
ସେମିତି ମୁଁ ଜାଣିନି।
ତାଙ୍କର କ'ଣ ପାରିବାରିକ ଅସୁବିଧା କିଛି ରହିଥିଲା କି?
ହଁ, ଭାଇ ଘର ପାଖରେ ମ୍ୟାରେଜ୍ କରିକି ଭାଉଜ ଛୁଆମାନେ ଘର ପାଖରେ ଅଛନ୍ତି। ଆଜି 10 ବର୍ଷ ହେଲା ଛାଡ଼ି ଦେଇ ଆସିକି ଏଠି ଅଛନ୍ତି।
ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି ଭାଇ? ଦ୍ୱିତୀୟ ଆପଣ କିନ୍ତୁ ଆପଣଙ୍କ ଭାଇ?
ସେମିତି ଜାଣିନି। 10 ବର୍ଷ ହେଲା ଘର ପାଖରୁ ଛାଡ଼ି। ଆଜ୍ଞା।
କାରଣ କ'ଣ କିଛି ଫ୍ୟାମିଲି ଅସୁବିଧା ରହୁଥିଲା କି?
ସିଏ ତ ବାରମ୍ବାର ଯାଆନ୍ତି ଭାଉଜକୁ, ଘର ପାଖର ଭାଇମାନଙ୍କ ସହିତ, ବାପାଙ୍କୁ ଏରକମ ମାରାପିଟ କରିଦେଇ ପଳେଇ ଆସନ୍ତି।
ନିଶା ସେବନ କରୁଥିଲେ?
ଆଜ୍ଞା।
ସେଠି ପରିଚୟ ଦେବେ।
ମୁଁ ଏଡ଼ିସନାଲ୍ ତହସିଲଦାର, ବସ୍ତା।
ସାର୍, ଆଜି ଯେଉଁ ଆପଣ ଆସିଛନ୍ତି ମାଜିଷ୍ଟ୍ରେଟ୍ ହିସାବରେ, କ'ଣ ଦେଖିଲେ ଏ ଯେଉଁ ବନ୍ଦ ଘର ଭିତରେ ମୃତ ଶରୀର ଠାବ ହେଲା?
ହଁ, ଆମେ ମୋ ପ୍ରେଜେନ୍ସ ଏବଂ ସିଂଲା ଥାନାର IIC plus ତାଙ୍କର ଷ୍ଟାଫ୍ ସବୁ, ତା ଛଡ଼ା ଗ୍ରାମବାସୀଙ୍କ ପ୍ରେଜେନ୍ସରେ ଦେଖାଗଲା।
ସିଂଲା ଥାନା।
କବାଟଟା ଭଙ୍ଗାଗଲା, ଦେଖାଗଲା ଯେ ସନ୍ନ୍ୟାସୀ ଜେନା ନାମକ ଜଣେ ବ୍ୟକ୍ତି ସେଇ ଘରେ ଝୁଲନ୍ତା ଅବସ୍ଥାରେ ମିଳିଛନ୍ତି ଏବଂ ତାଙ୍କର ବାପା ଆଉ କକା ମଧ୍ୟ ଏଠାରେ ଆସି ଉପସ୍ଥିତ ଅଛନ୍ତି। ତାଙ୍କ ସାମ୍ନାରେ ଖୋଲାଗଲା।
ସେ କେମିତି ଦେଖିଲେ ସେ ଏବେ ମୃତ ଶରୀର କେବେର, କେମିତି ଅବସ୍ଥାରେ ଅଛି?
ଅନୁମାନ କରାଯାଉଛି ଯାହା 3-4 ଦିନ ହେଇଥିବ।
ଠିକ୍ ଅଛି। ତେଣୁ ଗୋପାଳ ବାବୁ, ଏଠିକି ଆସ। ତେଣୁ ଏଇଠି ରହୁଥିଲା, ଘରଟା ଲକ୍ ଅଛି। ଆଉ ଯେହେତୁ ଘରଟା ଲକ୍ ଅଛି, ଆଉ ସେ ତାଙ୍କ ନାଁ କ'ଣ, ସେ ଯେଉଁ ପିଲା ରହୁଥିଲା? ସନ୍ନ୍ୟାସୀ ଜେନା। ସନ୍ନ୍ୟାସୀ ଜେନା ନା? ତେଣୁ ସିଏ ଯେଉଁ ଗୋଟେ ଲୋକ କହିବା କଥା, ଯେଉଁ ଘରର ତାଙ୍କର ଯେଉଁ ବୁଝୁଛନ୍ତି, କୁଆଡ଼େ ଗଲେ ସେ ବାବୁ? ସେ ଲୋକ କୁଆଡ଼େ ଗଲେ ସେ ଯେଉଁ?